ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କ ଦାବି ଅନୁସାରେ କୋର୍ସ ଶେଷ ହୋଇନାହିଁ। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ଅନେକ ଛାତ୍ରଛାତ୍ରୀ କ୍ଲାସ୍ ଠିକ୍ ଭାବେ କରିପାରିନାହାନ୍ତି। ବର୍ଷକର ପାଠକୁ 6 ମାସରେ କଲେଜ କର୍ତ୍ତୃପକ୍ଷ ଶେଷ କରିଦେଇଛନ୍ତି। ପ୍ରଥମେ କହିଲେ ତ୍ରୈମାସିକ ପରୀକ୍ଷାକୁ ନେଇ ମାର୍କ ଦିଆଯିବ, ଏବେ କହୁଛନ୍ତି ବୋର୍ଡ ପରୀକ୍ଷା ହେବ। ଏଭଳି ଅନେକ ଅଭିଯୋଗ ନେଇ ଆନନ୍ଦପୁର ଉପକଣ୍ଠ ଅଞ୍ଚଳରେ ଥିବା ବିଭିନ୍ନ କଲେଜର +2 ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ବନ୍ଦ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କରିଛନ୍ତି। ପରୀକ୍ଷା ପାଇଁ ଅପ୍ରସ୍ତୁତ ଥିବା ଏହି ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ରାଜଧାନୀ ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିବା ସହ ଆନ୍ଦୋଳନ କରିଛନ୍ତି। କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ପାଠ ଖସଡ଼ା ବା ସିଲାବସ୍ ସରିନାହିଁ। ଏହା ସହ ଅନଲାଇନରେ ପାଠପଢ଼ା ହେଉଛି। ତେଣୁ ପରୀକ୍ଷାକୁ ବାତିଲ କରାଯିବା ସହ ତ୍ରୈମାସିକ ପରୀକ୍ଷା ଆଧାରରେ ମାର୍କ ପ୍ରଦାନ କରାଯିବା ନେଇ ପରୀକ୍ଷାର୍ଥୀ ଦାବି କରିଛନ୍ତି। ଲୋୟର ପିଏମ୍ଜିରୁ ନବୀନ ନିବାସ ଘେରାଉ ଅଭିମୁଖ ଯିବାବେଳେ ଛାତ୍ରଛାତ୍ରୀ ଓ ପୁଲିସ ମୁହାଁମୁହିଁ ହୋଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ନବୀନ ନିବାସ ଘେରାଉ କରିବେ ବୋଲି ଅଲ୍ ଓଡ଼ିଶା ଛାତ୍ର ସଂସଦ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଜାଣିବା ପାଇଁ ଯୋଗାଯୋଗ କରାଯାଇଥିଲା, ହେଲେ ତାହା ସମ୍ଭବ ହୋଇପାରିନାହିଁ। ସୂଚନାଯୋଗ୍ୟ, କିଛିଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୁକ୍ତ ଦୁଇ ପରିଷଦ ପରୀକ୍ଷା ହେବା ନେଇ ଘୋଷଣା କରିଥିଲେ। ତାରିଖ ଘୋଷଣା କରିନଥିଲେ ବି ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ହେଲେ ଏଭଳି ଘୋଷଣାକୁ ଛାତ୍ରଛାତ୍ରୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ତେଣୁ ସରକାରଙ୍କ ଘୋଷଣାକୁ ବିରୋଧ କରି ସାରା ରାଜ୍ୟରେ ଗୁରୁବାରଠାରୁ ବିକ୍ଷୋଭ ଜାରି ରହିଛି। ତେବେ ଯେବେ ନୂଆ ଅପଡେଟ୍ +2 ପରୀକ୍ଷା ନେଇ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଲାଟେଷ୍ଟ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।